ବର୍ଷ ଧରି ପ୍ରଶାସନିକ ବ୍ୟବସ୍ଥାରେ ଉପର ଆଉ ତଳ ଭିତରେ ଥିବା ଚେନ୍ ଦ୍ୱାରା ଯେଉଁ ସମ୍ପର୍କ ସ୍ଥାପିତ ହୁଏ, ତା ପଛରେ ଏକ ଯୁକ୍ତି ଥାଏ ଏବଂ ବିଭିନ୍ନ ବାଟରେ ଏହା ନିର୍ଦ୍ଧାରିତ ହୋଇଥାଏ। ତଳୁ କିରାଣୀମାନେ ଫାଇଲ୍ ଲେଖନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଏହି ଫାଇଲ୍ଟି ବିଭାଗର ସର୍ବୋଚ୍ଚ କର୍ତ୍ତାଙ୍କ ପାଖରେ ପହଞ୍ଚେ, ଅଫିସରଙ୍କ ପାଖରେ ପହଞ୍ଚେ। କିନ୍ତୁ ଓଡ଼ିଶାରେ ଏକ ନୂଆ କଥା ଘଟିବା ପାଇଁ ଯାଉଛି ଦର୍ଶକ ବନ୍ଧୁ। ଆଉ ତଳୁ ଉପରେ ଯାଏ ଲମ୍ବିଥିବା ଚେନ୍ ବାହାରେ ଏବେ ଫାଇଲ୍ ଗତି କରିବ। ସବୁଠାରୁ ତଳେ ଥିବା ଏଏସ୍ଓ ସିଧାସଳଖ ତାଙ୍କ ଉପରେ ଥିବା କର୍ମଚାରୀଙ୍କୁ ଫାଇଲ୍ ନ ଦେଇ ଉପର ଅଫିସରଙ୍କ ପାଖକୁ ଫାଇଲ୍ ପଠାଇ ଦେଇପାରିବେ। ଜଣେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ସିଧାସଳଖ ଡେପୁଟି ସେକ୍ରେଟାରୀଙ୍କ ପାଖକୁ ଫାଇଲ୍ ପଠାଇ ଦେଇପାରିବେ। ତାହେଲେ ମଝିରେ ଥିବା ଅଫିସରମାନେ, କର୍ମଚାରୀମାନେ କରିବେ କ'ଣ? ସରକାରଙ୍କର ଯୁକ୍ତି କିନ୍ତୁ ଭିନ୍ନ ପ୍ରକାରର। ଏବେ ଆଇଆଇଟି ଶେଷ କରି ଅନେକ ଲୋକସେବା ଭବନରେ ଏଏସ୍ଓ ହୋଇଛନ୍ତି, ଅର୍ଥାତ୍ କିରାନୀ ହେଇ ଯୋଗ ଦେଇଛନ୍ତି। ଅନେକ ଯୋଗ୍ୟ ବ୍ୟକ୍ତି କାର୍ଯ୍ୟଦକ୍ଷତାରେ ଅଧିକାରୀଙ୍କୁ, ଅଫିସରମାନଙ୍କୁ ପଛରେ ପକାଇ ଦେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବୋଧହୁଏ ଏହି ନୂଆ ନିଯୁକ୍ତି ପାଇଥିବା ଯୋଗ୍ୟ ବ୍ୟକ୍ତିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଚାହୁଁଛନ୍ତି। ଏଠି ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ନିକଟରେ ନିଯୁକ୍ତି ପାଇଥିବା 500 ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କ ମଧ୍ୟରୁ 70% ହେଉଛନ୍ତି ବିଟେକ୍ ଇଞ୍ଜିନିୟର। ଏଥିରେ 3 ଜଣ ଆଇଆଇଟିରୁ ପାସ୍ କରିଥିବା ଯୁବକ ଅଛନ୍ତି, 2 ଜଣ ଟ୍ରିପଲ୍ ଆଇଟିରୁ ପାସ୍ କରିଛନ୍ତି, 5 ଜଣ ଏମ୍ଟେକ୍ ଇଞ୍ଜିନିୟର ଅଛନ୍ତି। କେବଳ ସେତିକି ନୁହେଁ, 25 ଜଣ ବୈଷୟିକ ଡିଗ୍ରୀଧାରୀ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଟିସିଏସ୍, ୱିପ୍ରୋ, ଆଇବିଏମ୍ ଭଳି ବହୁରାଷ୍ଟ୍ରୀୟ କମ୍ପାନୀ ଛାଡ଼ି ଏଏସ୍ଓ ଚାକିରିରେ ଓଡ଼ିଶାର ସଚିବାଳୟରେ ଯୋଗ ଦେଇଛନ୍ତି। ସେହିପରି ବ୍ୟାଙ୍କ ପିଓ, କୋଷ୍ଟଗାର୍ଡ, ଭାରତୀୟ ବାୟୁସେନା ଆଉ ନୌସେନା ଭଳି ଚାକିରିକୁ ଆଡ଼େଇ ଦେଇ ରାଜ୍ୟ ସରକାରଙ୍କର ଲୋକସେବା ଭବନରେ ଯୋଗ ଦେଇଛନ୍ତି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଭାବରେ ଅନେକ ଯୁବକ। ଦର୍ଶକ ବନ୍ଧୁ, ଆମ ସହିତ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଅଛନ୍ତି, ପୂର୍ବତନ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଭାତ କିଶୋର ରାଉତ ଅଛନ୍ତି। ମୁଁ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଆପଣଙ୍କର ଯଦି ଚେନ୍ ବ୍ରେକ୍ କରିଯାଏ, ଅର୍ଥାତ୍ ତଳ ଆଉ ଉପର ଭିତରେ ସାମଞ୍ଜସ୍ୟ ନ ରହେ, ବହୁ ଦିନ ଧରି ଯେଉଁ ପଦ୍ଧତି ଚାଲିଛି ଯେ ତଳ କିରାଣୀ ଉପର ଅଫିସରଙ୍କ ପାଖକୁ ଫାଇଲ୍ ଦେବେ ବା ବଡ଼ ବାବୁଙ୍କ ପାଖକୁ ଫାଇଲ୍ ଦେବେ, ତ ଏ ପରମ୍ପରାରେ ଯଦି ବିଚ୍ୟୁତି ଘଟେ ତାର କିଛି ପ୍ରଭାବ ପଡ଼ିବ କି ନାହିଁ ପ୍ରଶାସନ ଉପରେ?
ଦେଖନ୍ତୁ, ପ୍ରଥମେ ମୁଁ କହିଦେବା ପାଇଁ ଚାହେଁ ଯେ ଆପଣ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ମାନଙ୍କୁ କିରାନୀ ବୋଲି ଆଉ ସମ୍ବୋଧନ କରନ୍ତୁ ନାହିଁ, କାରଣ ସେମାନେ ହଉଛନ୍ତି ଅଫିସର୍ସ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର୍ସ। ତେଣୁ
ତାହେଲେ କିରାନୀ କିଏ ଆଜିକାଲି ସାର୍?
ଆଉ କିରାନୀ କେହି ନାହାନ୍ତି।
ତ କିରାନୀ ଶବ୍ଦଟାକୁ ନେଇ ଆପଣଙ୍କର ଆପତ୍ତି ରହିଛି ନା କାମକୁ ନେଇ ଆପତ୍ତି ରହିଛି?
ଆମେ ଯେହେତୁ ତାଙ୍କର ନାଁ କିରାନୀକୁ ବଦଲେଇକିରି ଆସିଷ୍ଟାଣ୍ଟ ସେକ୍ସନ ଅଫିସର କରିସାରିଲୁଣି, ତା ଅର୍ଥ ତାଙ୍କର ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ହେବା ଦରକାର, କେବଳ ଡେଜିଗ୍ନେସନରେ ନୁହେଁ। ତେଣୁ ପୂର୍ବ କାଳରେ ଯେମିତି ଥିଲା ଯେ ତଳୁ ଉପର ପର୍ଯ୍ୟନ୍ତ ସେ ଫାଇଲ ଯିବା ଆସିବା କରୁଥିଲା, ସେ ଯୋଉ ହାୟରାର୍କିକାଲ ସିଷ୍ଟମ କଥା ଆପଣ କହୁଛନ୍ତି, ବର୍ତ୍ତମାନ ଯୋଉ ନୂଆ ପଦ୍ଧତି ହେବା ପାଇଁ ଯାଉଛି ସେଟା ହଉଛି ଗୋଟେ ଯାହାକୁ କୁହାଯାଏ ଗୋଟେ ଫ୍ଲାଟ ପିରାମିଡ। ତାମାନେ ଯୋଉଠିକି ବିଭିନ୍ନ ଲୋକ ଡାଇରେକ୍ଟଲି ଗୋଟେ ଗୋଟେ ସବଜେକ୍ଟକୁ ଡିଲ୍ କରିପାରିବେ ଏବଂ ଯୋଉମାନେ ସେ ବିଷୟରେ ନିଷ୍ପତ୍ତି ନେବେ ତାଙ୍କୁ ଡାଇରେକ୍ଟଲି ସେମାନେ ଫାଇଲ ଦେଇପାରିବେ। ଏଇଟା ଗୋଟେ ହୁଏତ ସରକାରଙ୍କ ପାଇଁ ନୂଆ ଜିନିଷ ହେଇଥିବ, କିନ୍ତୁ ମ୍ୟାନେଜମେଣ୍ଟ ପଲିସି ବା ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍ସ ଅନୁସାରେ
ଏ ମଝି ଲୋକଙ୍କର ଅବସ୍ଥା କଣ ହବ ଶ୍ରୀଯୁକ୍ତ ପଟ୍ଟନାୟକ?
ଆଜ୍ଞା,
ମଝି ଲୋକଙ୍କର ଅବସ୍ଥା କଣ ହବ? ତଳ ଲୋକ ଉପରକୁ ପଳେଇବେ, କିନ୍ତୁ ମଝିରେ ଥିବା ଲୋକମାନେ ସେମାନେ କଣ କରିବେ? ତାଙ୍କ କଥାକୁ ତଳ ଲୋକ ଶୁଣୁନଥିବେ, ଆଉ ଉପର ଲୋକଙ୍କ ପାଖକୁ ସେ ଗଲାବେଳକୁ ତଳ ଲୋକ ଯାଇ ପହଞ୍ଚି ଯାଇଥିବେ। ଡିପାର୍ଟମେଣ୍ଟର ଯେଉଁ ପ୍ରଶାସନିକ ଡିସିପ୍ଲିନ ରହିଛି ତାହା ଏହାଦ୍ୱାରା ପ୍ରଭାବିତ ହେବ କି ନାହିଁ?
ମୋ ମତରେ ହବ ନାହିଁ। ଏଇଥିପାଇଁ ଯେ ଯୋଉମାନଙ୍କୁ ବର୍ତ୍ତମାନ କହୁଛନ୍ତି ଯେ ଯୋଉମାନେ ମଝିରେ ଅଛନ୍ତି ସେମାନେ କଣ କରିବେ, ତାଙ୍କୁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯିବ। ଗୋଟେ ବିଭାଗ ଧରନ୍ତୁ 40ଟା ବିଷୟରେ ଡିଲ୍ କରେ, ସେଥିରୁ ଏଏସ୍ଓ ମାନଙ୍କୁ ବର୍ତ୍ତମାନ ହୁଏତ ତା ଭିତରୁ 10ଟି ବିଭାଗର ଦାୟିତ୍ୱ ଦିଆଯିବ ଏବଂ ବାକି ଯୋଉମାନେ ମିଡଲରେ ଅଛନ୍ତି ସେମାନେ ହୁଏତ ଆଉ 20ଟା ବିଭାଗ କରିବେ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତାରୁ ଆପଣ ୟାକୁ କେମିତି ଦେଖୁଛନ୍ତି? ଏକ ତ ଭିନ୍ନ ଦୃଷ୍ଟିକୋଣରେ ଆପଣ ଦେଖୁଛନ୍ତି, ଭଲ କଥା, କିନ୍ତୁ ଆପଣ ଭାବୁନାହାନ୍ତି କି ଆପଣଙ୍କର ବ୍ୟବସ୍ଥାଟି ବର୍ତ୍ତମାନ ଟପ୍ ହେଭି ହେଇଯିବ, ଅର୍ଥାତ୍ ଉପର ଲୋକ କିଛି ପ୍ରଭାବିତ ହେବେ ନାହିଁ, ତାଙ୍କୁ ମଝି ଆଉ ତଳ ସମସ୍ତେ ରିପୋର୍ଟ କରିବେ, କିନ୍ତୁ ମଝିରେ ରହୁଥିବା ଲୋକମାନେ ପ୍ରଭାବିତ ହେବେ। ଯେଉଁମାନେ ଆଇଏଏସ୍ ଅଫିସର ଯେଉଁମାନେ ଉପରେ ରହିବେ ତାଙ୍କର କଣ୍ଟ୍ରୋଲ ସମସ୍ତଙ୍କ ଉପରେ ରହିବ, କିନ୍ତୁ ଯେଉଁମାନେ ତଳ ତଳିଆ ଅଫିସର ମିଡିଲ ଲେଭେଲ ଅଫିସର, ତାଙ୍କ ପାଖରେ ଆଉ କେହି ନଥିବେ। ଅର୍ଥାତ୍ ସବୁ ଚ୍ୟାନେଲ ହେଇ ଉପରକୁ ଯାଉଥିବ, ଜଣେ ବ୍ୟକ୍ତିର କ୍ଷମତା ବଢ଼ିବ, କିଛି ଲୋକଙ୍କର କ୍ଷମତା ବଢ଼ିବ, ଅନେକଙ୍କର କ୍ଷମତା ସଂକୁଚିତ ହେବ। ଟପ୍ ହେଭି କରିବା ପାଇଁ ପ୍ରଶାସନିକ ବ୍ୟବସ୍ଥାକୁ ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରୁଛେ କି?
ନା, ମୁଁ ଏଥିରେ ଏକମତ ହେବିନି। କାହିଁକି ନା ଏଇ ଯୋଉ ପୂର୍ବରୁ ଯୋଉ ସିଷ୍ଟମଟା ଥିଲା, ଏଇଟା ହେଲା ଭର୍ଟିକାଲ ହାୟରାର୍କିକାଲ ସିଷ୍ଟମ। କିନ୍ତୁ ବର୍ତ୍ତମାନ ଯୋଉଟା ହବା ପାଇଁ ଯାଉଛି, ଯୋଉଟା କି ଆମେ ବର୍ତ୍ତମାନ ଆଲୋଚନା କରୁଛେ, ସେଇଟା ହଉଛି ହୋରାଇଜେଣ୍ଟାଲ ସିଷ୍ଟମ, ଯାହାକୁ କହନ୍ତି ଫ୍ଲାଟ ପିରାମିଡ। ଯୋଉଥିରେ କି ବିଭିନ୍ନ ଲୋକ ଆଉ ତିନି ଚାରି ଷ୍ଟେପ ଦେଇକିରି ଉପରକୁ ଯିବା ଦରକାର ନାହିଁ। ସମସ୍ତଙ୍କର ଗୋଟିଏ ଦୁଇଟି ଷ୍ଟେପରେ ଆପଣ ଡିସିସନ ମେକିଂ ଲେଭେଲକୁ ପହଞ୍ଚି ଯାଇପାରିବେ।
ଓକେ, ଆପଣ କହୁଛନ୍ତି ଡିସିସନ ମେକିଂ ବହୁତ ଶୀଘ୍ର ହେଇପାରିବ, ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯାଇପାରିବ।
ହେଇପାରିବ। ନେଇପାରିବେ।
ଓକେ।
Certainly.
ଶ୍ରୀଯୁକ୍ତ ପ୍ରଭାତ କିଶୋର ରାଉତ ଆମ ସହିତ ଅଛନ୍ତି। ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ମୁଁ ଜାଣିବା ପାଇଁ ଚାହୁଁଛି ଏହାର ପ୍ରଭାବ କ'ଣ ପଡ଼ିବ, ସ୍ପିଡି ଡିସିସନ ନିଆଯାଇପାରିବ, ତୁରନ୍ତ ଆମେ ନିଷ୍ପତ୍ତି ନେଇପାରିବୁ। ଶ୍ରୀଯୁକ୍ତ ରାଉତ।
ଦେଖନ୍ତୁ, ସଚିବାଳୟର କାର୍ଯ୍ୟପ୍ରଣାଳୀ ପାଇଁ ଗୋଟେ ଓଡ଼ିଶା ସେକ୍ରେଟାରୀ ଇନଷ୍ଟ୍ରକ୍ସନ୍ ଅଛି। ଓଡ଼ିଶା ସେକ୍ରେଟାରୀ ଇନଷ୍ଟ୍ରକ୍ସନରେ ଲିପିବଦ୍ଧ ଅଛି କେଉଁମାନେ ଫାଇଲ୍ ଡିଲ୍ କରିବେ, କାହାକୁ ଦେବେ, ଏସବୁ ବ୍ୟବସ୍ଥା ରହିଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କ ଉପରେ section officer, desk officer, under secretary, ଏ ତିନିଟା ଲେବୁଲ ଅଫିସର ଅଛନ୍ତି। ତେଣୁ ଯାହା ବି ସରକାର ନିଷ୍ପତ୍ତି ନେବେ, ମୁଁ ଆଶା କରୁଛି ଓଡ଼ିଶା ସେକ୍ରେଟାରୀ ଇନଷ୍ଟ୍ରକ୍ସନକୁ ଆମେଣ୍ଡମେଣ୍ଟ କରି ଯାହା କିଛି ସୁଚିନ୍ତିତ ନିଷ୍ପତ୍ତି ନେବେ ବୋଲି ମୁଁ ଭାବୁଛି, କାରଣ ସେମାନେ ବି କାମ କରିବେ। ତା ଛଡ଼ା
ନାଇଁ, ଆପଣ ଏବେ ଭାବୁଛନ୍ତି କି ଏମାନେ କାମ କରିପାରିବେନି, ମିଡିଲ ଲେଭେଲ ଅଫିସର ମାନେ?
ମର୍ଜ କରିଛନ୍ତି। ମିଡିଲ ଲେଭେଲ ଅଫିସର ମାନଙ୍କୁ ତ କାମ ଦେବାକୁ ପଡ଼ିବ, କାରଣ ସେମାନେ ବି ଦରମା ପାଉଛନ୍ତି, ବିଭିନ୍ନ କ୍ୟାଡର ଅଫିସର।
ନାଇଁ, ଯେତେବେଳେ ସିଧାସଳଖ ଏଏସଓ ମାନେ ଫାଇଲ ଉପରକୁ ପଠେଇଦେବେ, ସେତେବେଳେ ଆପଣ ଭାବୁଛନ୍ତି କି ବଡ଼ ବାବୁ ମାନେ ପ୍ରଭାବିତ ହେବେ, ମଝିରେ ରହିଥିବା ଅଫିସର ମାନେ ପ୍ରଭାବିତ ହେବେ?
ନାଇଁ, ମୁଁ ଆଶା କରୁଛି ସରକାର ସେମାନଙ୍କ ପାଇଁ ମଧ୍ୟ ବି କିଛି କାମ ରଖିବେ, କାରଣ ସେମାନେ ଚାକିରି କରୁଛନ୍ତି, ଦରମା ପାଉଛନ୍ତି, ତେଣୁ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି କାମ ରଖିବେ।
ନା, ଆପଣଙ୍କର କାମ ତ ରହିବ, କିନ୍ତୁ ଆପଣ ଭାବୁଛନ୍ତି କି ବହୁ ଦିନ ଧରି ବରିଷ୍ଠତା ଭିତ୍ତିରେ, ଯୋଉ ଭିତ୍ତିରେ ଆମର ପ୍ରଶାସନ ଚାଲେ, ଯାହାଙ୍କର ଅଭିଜ୍ଞତା ବହୁତ ଦିନର, ତାଙ୍କୁ ପ୍ରମୋସନ ମିଳେ, ତ ଇଏ ଗୋଟେ ନୂଆ ସିଷ୍ଟମ ଆସୁଛି କି ଯୋଉ ସିଷ୍ଟମରେ କାମ କରିପାରୁଥିବା ବ୍ୟକ୍ତିଙ୍କୁ ଅଧିକ ପ୍ରୋତ୍ସାହନ ମିଳିବ, ବରିଷ୍ଠତା ଭିତ୍ତିରେ ରହୁଥିବା ବ୍ୟକ୍ତିମାନଙ୍କୁ କମ୍ ସୁଯୋଗ ମିଳିବ?
ସେମାନଙ୍କୁ ଛାଡ଼ିପାରିବେନି।
ଆପଣ ବୟସ ଅଧିକ, ସମୟ ଅଧିକ ଚାକିରି କରିଛନ୍ତି, ତା ଅର୍ଥ ନୁହେଁ ଯେ ଆପଣ ଉପରେ ରହି କମାଣ୍ଡ କରିବେ। ଆପଣଙ୍କ ତଳେ ଥିବା ବ୍ୟକ୍ତି ସିଧାସଳଖ ଆପଣଙ୍କୁ ବାଇପାସ୍ କରି ଉପରକୁ ଯାଇପାରିବ। ଏହାଦ୍ୱାରା ମଝିରେ ଥିବା ଅଫିସରମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ତିଆରି ହେବ କି ଶ୍ରୀଯୁକ୍ତ ରାଉତ? ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ।
ନାଇଁ, ଚ୍ୟାଲେଞ୍ଜ କିଛି ହେବନି। ଆମର ଯାହା ୱାର୍କ ଆସାଇନମେଣ୍ଟ, ଯାହାକୁ ଯାହା ୱାର୍କ ଆସାଇନମେଣ୍ଟ ହେବ, ସେମାନେ ସେଇ ଅନୁସାରେ କରିବେ, ସରକାର ନିୟମ ଅନୁସାରେ କରିବେ। ଯଦି ଏଏସ୍ଓକୁ ଯାହା ୱାର୍କ ଆସାଇନମେଣ୍ଟ ହେବ, ସେ କରିବେ। ଅଣ୍ଡର ସେକ୍ରେଟାରୀ ଆଉ ଡେସ୍କ ଅଫିସର, ସେକ୍ସନ ଅଫିସର, ସେମାନଙ୍କୁ ବି ୱାର୍କ ଆସାଇନମେଣ୍ଟ ହେବ। ଯେଉଁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ମାନେ ନୂଆ ଆସିଛନ୍ତି, ସେମାନେ ରାଜ୍ୟର ବିଭିନ୍ନ ପ୍ରକାର ନୀତି ନିୟମ ପ୍ରଣାଳୀ ବିଷୟରେ ଜାଣିବାକୁ ସେମାନଙ୍କୁ ସମୟ ଲାଗିବ। ସେମାନେ ନିଶ୍ଚିତ ଭାବରେ ସିନିୟର ଲୋକମାନଙ୍କୁ ପଚାରିକି କରିପାରିବେ। ଡାଇରେକ୍ଟ କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହେଇପାରେ ଆଉ ସେମାନେ କରିବାଟା କଷ୍ଟକର ହେବ। ତେଣୁ ସରକାର ଯଦି ଚାହୁଁଛନ୍ତି
କିନ୍ତୁ ଶ୍ରୀଯୁକ୍ତ ରାଉତ, ଇଏ ଗୋଟେ ମେସେଜ ଆସୁଛି ଯେ ଯଦି ସମୟ ସହିତ ପ୍ରଶାସନରେ ଥିବା ଅଫିସର ମାନେ ନ ବଦଳନ୍ତି, ତାହେଲେ ତଳ ଲୋକମାନେ ମଝି ଲୋକଙ୍କୁ କ୍ରସ୍ କରି ଉପରେ ପହଞ୍ଚି ଯାଇପାରିବେ। ଇଏ ଗୋଟେ ନୂଆ ବ୍ୟବସ୍ଥା ଆସୁଛି, ହୁଏତ ବରିଷ୍ଠତାର ପ୍ରାଧାନ୍ୟ କମୁଛି ଏବଂ ଦକ୍ଷତାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ଯାହାର ଗୋଟେ ଇଣ୍ଡିକେସନ ମିଳୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ବୋଧହୁଏ ଏଇ ମେସେଜ ଆମେ ପାଉଛେ କି ଯେ ଆପଣ ଏଣିକି ବରିଷ୍ଠତା ଭିତ୍ତିରେ ଗୋଟିଏ ବ୍ୟବସ୍ଥା ତିଆରି କରୁନାହାନ୍ତି, ଦକ୍ଷତା ଭିତ୍ତିରେ ଗୋଟିଏ ବ୍ୟବସ୍ଥା ତିଆରି କରୁଛନ୍ତି?
ଦେଖନ୍ତୁ, ଦକ୍ଷତାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବା ଉଚିତ। ଯାହା ଆପଣ କହିଲେ, ଯଦି ଏତେ ଗୁଡ଼ିଏ ଲୋକ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଏତେ ଲୋକଙ୍କର ତା ଭିତରେ ପୁଣି ଆଇଆଇଟି କ୍ୱାଲିଫିକେସନ ଇତ୍ୟାଦି ଅଛି, ତେଣୁ ତାଙ୍କର ଦକ୍ଷତା ପ୍ରତି ସମ୍ମାନ ଦିଆଯିବା ଉଚିତ ଏବଂ ତାକୁ ବ୍ୟବହାର ମଧ୍ୟ କରିବା ଉଚିତ। ତାଙ୍କୁ ଗୋଟେ ପୂର୍ବରୁ ଯୋଉ ପ୍ରଥା ଥିଲା ଯେ ତଳୁ ଉପର ପର୍ଯ୍ୟନ୍ତ ଗୋଟିଏ ସିଡ଼ିରେ ଲୋକ ଯାଉଥିଲେ, ସେଭଳି ସେମାନଙ୍କୁ ବ୍ୟବହାର କରାଯିବା ଉଚିତ ନୁହେଁ। ତେଣୁ ଆମେ ଦକ୍ଷତାକୁ ଏଇ ବାଟରେ ନିଶ୍ଚିତ ଭାବରେ ସମ୍ମାନ ଦେବା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଥିରେ କୌଣସି ମିଡିଲ ଲେଭେଲ ଲୋକଙ୍କର କିଛି ଭୟ କରିବାର ନାହିଁ ଯେ ଏହା କରିବା ଫଳରେ ସେମାନଙ୍କର କିଛି ଗୋଟେ କ୍ଷମତା ହାନି ହେବ କି ତାଙ୍କର ଭବିଷ୍ୟତ ଅନ୍ଧାର ହେବ, ଏଭଳି ଭାବିବା ମଧ୍ୟ ଉଚିତ ନୁହେଁ। କାହିଁକି ନା ପ୍ରମୋସନ ପାଇଁ ଅନ୍ୟ ବାଟ ଅଛି। ଏମିତି ନୁହେଁ ଯେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର କାଲିକି ଭଲ କାମ କଲେ ସେ ଡେପୁଟି ସେକ୍ରେଟାରୀ ଉପରକୁ ଚାଲିଯିବ ଇନ୍ ରାଙ୍କ, ତା ନୁହେଁ।
ଏଇଟା ହେଉଛି ରିପୋର୍ଟିଂ ସିଷ୍ଟମ। କିଏ କାହାକୁ ରିପୋର୍ଟ କରୁଛି, କିଏ କୋଉ ହିସାବରେ ଫାଇଲ ମୁଭମେଣ୍ଟ ହଉଛି, ତା ଉପରେ ଏଇ ବର୍ତ୍ତମାନ ଚର୍ଚ୍ଚା।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଏଭଳି ଏକ ସିଚୁଏସନ ଆଗକୁ ହେବା ପାଇଁ ଯାଉଛି କି ଯେ ବହୁ ଦିନର ଅଭିଜ୍ଞତା ରଖି ଅଫିସର ମାନେ ଥିବେ, କିନ୍ତୁ ନୂଆ କରି ଜଏନ୍ କରିଥିବା ଅଫିସର ମାନେ ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ମାନେ ତୁରନ୍ତ ଉପରକୁ ଉଠି ଯାଇପାରିବେ, ସିଡ଼ିରେ ଉପରକୁ ଉଠି ଯାଇପାରିବେ, ବରିଷ୍ଠ ବ୍ୟକ୍ତିମାନଙ୍କୁ ଉପେକ୍ଷା କରି ଜୁନିୟର ମାନେ ଉପରକୁ ଯିବା ସମ୍ଭବ? ଏହା ଏଭଳି ଏକ ବ୍ୟବସ୍ଥା ଆଡ଼କୁ ଆମକୁ ନେଉଛି କି, ଯେମିତି କର୍ପୋରେଟରେ ଆମେ ଯେଉଁମାନେ କାମ କରୁ, ଆମେ ଏଠି ବରିଷ୍ଠତାକୁ ସମ୍ମାନ ଦେଉନା, ଆମେ ମେରିଟକୁ ସମ୍ମାନ ଦେଉ। ଯାହାର ଦକ୍ଷତା ଅଛି ସେ ଉପରକୁ ଯିବ। ଅତ୍ୟନ୍ତ ଆପଣ ବୟସ୍କ ହେଇପାରନ୍ତି, ଅଭିଜ୍ଞତା ବହୁତ ଥାଇପାରେ, କିନ୍ତୁ ଆପଣ ଆପଣଙ୍କ ଜୁନିୟରକୁ ରିପୋର୍ଟ କରିପାରନ୍ତି। ଏ ବ୍ୟବସ୍ଥା ଘରୋଇ ସେକ୍ଟରରେ ଆମେ ଦେଖୁଛୁ। ଆମେ ଦେଖୁଛୁ କି ଓଡ଼ିଶା ସେକ୍ରେଟାରିଏଟ୍ ସିଆଡ଼କୁ ଯାଉଛି? ଶ୍ରୀଯୁକ୍ତ ପଟ୍ଟନାୟକ, ସେଇଭଳି ଏକ ପରିସ୍ଥିତି ହୁଏତ ଆଗକୁ ଆସିପାରେ।
ଭବିଷ୍ୟତରେ ମେରିଟ ବେସ୍ଡ ପ୍ରମୋସନ ହିଁ ହେବା ଉଚିତ।
Merit based promotion.
Merit based promotion.
ଯାହାର ଯୋଗ୍ୟତା ଅଛି ସେ ଉପରକୁ ଯିବ।
ହଁ, ଏଇଟା ମେରିଟ କମ୍ ସିନିୟରିଟି, ଏଇଟା ହିଁ ଆମର ମୂଳରୁ ସେ କଥା ରହିଥାଏ, ମେରିଟ କମ୍ ସିନିୟରିଟି। କିନ୍ତୁ ସେଇଟା ଗୋଟେ ଏମିତି ଗତାନୁଗତିକ ଅବସ୍ଥା ହେଇଗଲାଣି ଯେ ସେଇଟା ସିନିୟରିଟି କମ୍ ମେରିଟ ହେଇଯାଉଛି। ମାନେ ସିନିୟରିଟିକୁ ପ୍ରାଧାନ୍ୟ ଦିଆଯାଉଛି, ମେରିଟଟା ହେଇଯାଉଛି ଏବଂ ହଁ, ଠିକ ଅଛି, ମେରିଟ ସମସ୍ତଙ୍କର ଅଛି, ଏଇଭଳି ଭାବରେ ଗୋଟେ ଚିନ୍ତାଧାରା ରହୁଛି।
ତଳକୁ ରହିଯାଉଛି।
କିନ୍ତୁ ଯେତେବେଳେ ଆମେ ଭବିଷ୍ୟତ କଥା ଭାବିବା, ସେତେବେଳେ ମେରିଟ ବେସ୍ଡ ପ୍ରମୋସନ ଦେବା ଉଚିତ।
ମେରିଟ ବେସ୍ଡ ପ୍ରମୋସନ ରହିବା ଉଚିତ। ଶ୍ରୀଯୁକ୍ତ ରାଉତ, ମୁଁ ଜାଣିବା ପାଇଁ ଚାହିଁବି, ଏ ବ୍ୟବସ୍ଥାକୁ ଓଡ଼ିଶା ସେକ୍ରେଟାରିଏଟ୍ରେ କାମ କରୁଥିବା ବ୍ୟକ୍ତିମାନେ ସ୍ୱାଗତ କରିବେ କି, ଯେଉଁ ବ୍ୟବସ୍ଥାରେ କେବଳ ବୟସ ବଢ଼ିଗଲେ, ଅଭିଜ୍ଞତା ବଢ଼ିଗଲେ ଜଣେ ଉପରକୁ ଉଠିବ ନାହିଁ, ତଳେ ଥିବା ବ୍ୟକ୍ତିମାନେ ବିନା ଅଧିକ ବୟସ ନ ହେଇପାରେ, ବିନା ଅଭିଜ୍ଞତାରେ ସେମାନେ ଉପରକୁ ଉଠି ଯାଇପାରିବେ? ଏଭଳି ଏକ ନୂଆ ବ୍ୟବସ୍ଥାକୁ ଆପଣମାନେ ସ୍ୱାଗତ କରିବେ କି, ଆପଣଙ୍କ କର୍ମଚାରୀମାନେ?
ଶୁଣନ୍ତୁ, ଏଏସ୍ଓ ଆଜି ଯିଏ ଏଏସ୍ଓ, କାଲି ସକାଳେ ସିଏ ସେକ୍ସନ ଅଫିସର ହେବେ। ତାଙ୍କର ବରିଷ୍ଠତା ଆସିଲେ କିମ୍ବା ମେରିଟ୍ ଆସିଲେ, ତାପରେ ସେମାନେ ଡେସ୍କ ଅଫିସର ହେବେ, ତାପରେ ସେମାନେ ଅଣ୍ଡର ସେକ୍ରେଟାରୀ ହେବେ। ସବୁଦିନ ସେମାନେ ଏଏସ୍ଓ ରହିବେ ନାହିଁ। ତେଣୁ OSS cadre, Odisha secretariat service cadre ଯେଉଁ ହାଇରାର୍ଚି ଅଛି, ସେ ହାଇରାର୍ଚିରେ ପ୍ରମୋସନ୍ ପାଇକି ଯିବେ। କେହି ଡବଲ ପ୍ରମୋସନ୍ କି ଟ୍ରିପଲ ପ୍ରମୋସନ୍ ଏକାଥରେ ସିଙ୍ଗଲ ସିଙ୍ଗଲ
ଆଗକୁ ହୁଏତ ହେଇପାରେ, ଡବଲ ପ୍ରମୋସନ ଆସିପାରେ। ଯେତେବେଳେ ଟେକ୍ନୋକ୍ରାଟ ମାନଙ୍କୁ ଆମେ ନିଯୁକ୍ତି ଦଉଛୁ, ଆମେ ଚାହିଁବୁ ଯେ ମୋର ଆଣ୍ଡ ମୋର କମ୍ପିଟେଣ୍ଟ ଅଫିସର ମାନେ ଉପରକୁ ଉଠନ୍ତୁ। ବରିଷ୍ଠତାକୁ ଆଉ ମାପକାଠି ନ କରାଯାଇ ମେଧାକୁ ମାପକାଠି କରାଯିବ। ଏଭଳି ଏକ ନୂଆ ବ୍ୟବସ୍ଥାକୁ ଆମ ସଂସ୍କୃତି, ଆମର କାର୍ଯ୍ୟ ସଂସ୍କୃତି ସ୍ୱାଗତ କରିବ କି?
ନାଇଁ, ସେଇଟା କେବଳ ସେକ୍ରେଟାରୀ ସର୍ଭିସ ପାଇଁ ହେବନି। ଯଦି ସେଭଳି କିଛି ହୁଏ, ତାହେଲେ ଷ୍ଟେଟ୍ ପଲିସି ହେଇପାରେ। ଷ୍ଟେଟ୍ ସେଟା ଲାଗୁ ହେବ, ଗୋଟିଏ କ୍ୟାଡର ପାଇଁ ଲାଗୁ ହେବନି।
ଷ୍ଟେଟ୍ ପଲିସି ହେଇପାରେ।
ତେଣୁ ହଁ, ଷ୍ଟେଟ୍ ପଲିସି ଯଦି ସରକାର କରିବେ, ସେ ଅଲଗା କଥା କ'ଣ ହେଇପାରେ। କିନ୍ତୁ କୌଣସି ଜାଗାରେ ମୁଁ ଭାବୁଛି ସର୍ବଭାରତୀୟ ସ୍ତରରେ ଏଭଳିଆ ହେଇନି ଡବଲ ପ୍ରମୋସନ୍ ପାଇବା ପାଇଁ। ତେଣୁ ଆଜି ଯିଏ ଏସ୍ଓ ଅଛନ୍ତି, ସେମାନେ ନୂଆ 500 ପିଲା ଜଏନ୍ କରିଛନ୍ତି, ସେମାନଙ୍କ ଟାଇମ୍ ଆସିଲେ ସେମାନେ ବି ସେକ୍ସନ ଅଫିସର ହେବେ। ସେମାନେ ଆହୁରି ମୋର
କିନ୍ତୁ ହୁଏତ ଏମିତି ଏକ ସମୟ ଆସିପାରେ, ଆଉ ଜଣେ ଏଏସ୍ଓରୁ ଉପରକୁ ଉଠିବା ପାଇଁ ଦୀର୍ଘ ଦିନ ଅପେକ୍ଷା ନ କରିପାରେ। ବର୍ତ୍ତମାନ ସମୟରେ ଯେତେବେଳେ ପ୍ରତିଯୋଗିତା ଚାଲିଛି ଏବଂ ସରକାରଙ୍କ ପାଖରେ ବହୁତ ଚ୍ୟାଲେଞ୍ଜ ଅଛି, ହୁଏତ ତଳେ ଅଳ୍ପ ଦିନ କାମ କରିଥିବା ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଉପରକୁ ଉଠି ପାରନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏଭଳି ଏକ ଭବିଷ୍ୟତ ଦେଖୁଛନ୍ତି କି? ବ୍ୟବସ୍ଥା ବଦଳୁଛି?
ଦେଖନ୍ତୁ, ମୁଁ ଗୋଟେ କ୍ଲାରିଫିକେସନ ଦଉଛି ଯେ ପ୍ରମୋସନର ଯୋଉ ଚ୍ୟାନେଲ ଅଛି ନା, ଯାହା କହିଲେ ମୋର ପୂର୍ବବକ୍ତା ଯେ ଆପଣ ଏଏସ୍ଓ ରୁ ସେକ୍ସନ ଅଫିସର ହେବେ, ସେକ୍ସନ ଅଫିସର ରୁ ଡେସ୍କ ଅଫିସର ହେବେ, ଏଇ ଯୋଉ ଚ୍ୟାନେଲ ଅଛି, ଏହା ହିଁ ପ୍ରମୋସନ ମାଧ୍ୟମ ହବ। କିନ୍ତୁ ମୁଁ ଯେତେବେଳେ କହୁଛି ମେରିଟ ବେସ୍ଡ ପ୍ରମୋସନ, ତା ଅର୍ଥ ହେଲା ଯେ ଏଏସ୍ଓ ମାନେ ଯେତେବେଳେ ସେକ୍ସନ ଅଫିସର ହେବାକୁ ଯିବେ, ସେତିକି ବେଳେ ଯିଏ ତାଙ୍କ ଭିତରୁ ମେରିଟୋରିୟସ ହେବେ, ସିଏ ହିଁ ସେକ୍ସନ ଅଫିସର ହବ। ସମସ୍ତେ ହେଇଯିବେ ଅଟୋମେଟିକାଲି ତା ନୁହେଁ।
ଯେଉଁମାନଙ୍କ ପାଖରେ ଯୋଗ୍ୟତା ଥିବ, ସେଇମାନେ ହିଁ ଉପରକୁ ଉଠିବେ।
ସେମାନେ ହେଇଯିବେ। ଏହା ନୁହେଁ ଯେ ଡବଲ ପ୍ରମୋସନ ପାଇକରି ଜଣେ ଏଏସ୍ଓ ରୁ ଡାଇରେକ୍ଟ।
କିନ୍ତୁ ଯୋଗ୍ୟତା ଥିଲେ ଆପଣଙ୍କର ପ୍ରମୋସନ ଖୁବ୍ ଶୀଘ୍ର ହେଇଯିବ।
ଆଜ୍ଞା?
ଯୋଗ୍ୟତା ଥିଲେ ପ୍ରମୋସନ ହୁଏତ ଖୁବ୍ ଶୀଘ୍ର ହେଇପାରେ।
ନା, ନାଇଁ, ଯେତେବେଳେ ପ୍ରମୋସନ କଥା ଉଠିବ, ଧରନ୍ତୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସରରୁ ସେକ୍ସନ ଅଫିସର, ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ସେଇ ସମୟରେ ଧରନ୍ତୁ 10 ଜଣ ଏଏସ୍ଓଙ୍କ ଭିତରେ ପ୍ରତିଯୋଗିତା ହଉଛି ଚାରୋଟି ପୋଷ୍ଟ ପାଇଁ। ତେଣୁ ସେଇ 10 ଜଣଙ୍କ ଭିତରେ ସିନିୟର ମୋଷ୍ଟ ଯିଏ, ସେମାନେ ହିଁ ପାଇବେ, ଏହା ହବ ନା ନ ହେଇପାରେ। ତାଙ୍କ ଭିତରୁ ଯୋଉମାନେ ମେରିଟୋରିୟସ ଥିବେ, ସେଇ ଚାରି ଜଣଙ୍କୁ ହିଁ ସେମାନେ ପ୍ରମୋସନ।
ଓକେ, ଆଗକୁ ଅନେକ କିଛି ନୂଆ କଥା ଘଟିପାରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହୁଏତ ଆଗକୁ ପ୍ରଶାସନିକ ଇତିହାସରେ ନୂଆ ଘଟଣା ଘଟିପାରେ। ଅପେକ୍ଷା କରିବା ଆଗାମୀ ଦିନରେ କି ପ୍ରକାର ପରିବର୍ତ୍ତନ ଆସୁଛି।